ଆଉ ଡର ନାହିଁ, ଅପେକ୍ଷାର ଅନ୍ତ, ଏବେ ମାଟି କାମୁଡ଼ିବ କରୋନା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଜାନୁଆରୀ 16ରୁ ସାରା ଦେଶରେ ଟିକାକରଣ। ପ୍ରଥମ ଡୋଜ୍ ନେବେ କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀ। ସେପଟେ ଗଜପତିରେ 2 ଦିନରେ 31 ଶିକ୍ଷକ ପଜିଟିଭ୍ ଚିହ୍ନଟ। ବର୍ଷ ଆରମ୍ଭରୁ ଆସିଲା ଦୁଃଖଦ ଖବର। ଇଣ୍ଡୋନେସିଆରୁ ଉଡ଼ାଣ ପରେ ଯାତ୍ରୀବାହୀ ବିମାନ ଧ୍ୱଂସ। ଉଡ଼ାଣର ମାତ୍ର 5 ମିନିଟ୍ ଭିତରେ ବିଚ୍ଛିନ୍ନ ହେଲା ଯୋଗାଯୋଗ। 62 ଜଣ ଥିଲେ ଯାତ୍ରୀ। 10,000 ଫୁଟ ଉପରୁ ଖସିଲା ବିମାନ। ସମୁଦ୍ରରୁ ମିଳିଲା ଧ୍ୱଂସାବଶେଷ। ଉଦ୍ଧାର କାର୍ଯ୍ୟ ଜାରି। ନିଆଁ ଉପରେ ଛକି ବସିଥିଲା ଯମ। ହସ୍ପିଟାଲ ଏସ୍ଏନ୍ସିୟୁରେ ହୃଦୟ ବିଦାରକ ଦୃଶ୍ୟ। ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଗଲେ ନିଷ୍ପାପ ଶିଶୁ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲରେ 10 ନବଜାତ ମୃତ। ଅଳ୍ପକେ ବର୍ତ୍ତିଗଲେ 7। ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବେ ଟ୍ରମ୍ପଙ୍କ ପାଇଁ ଅଲ୍ is not well. ଆଉ ଚାଲିବନି ଡୋନାଲ୍ଡ ଟ୍ରମ୍ପଙ୍କ ଦାଦାଗିରି। ହିଂସାକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗରେ ଆକାଉଣ୍ଟକୁ ବ୍ୟାନ୍ କଲା ସୋସିଆଲ ମିଡିଆ ସେହେନ୍ସା ଟ୍ୱିଟର। ହ୍ୱାଇଟ୍ ହାଉସ୍ ଟିମ୍ର ବି ବ୍ଲକ୍। 12 ବର୍ଷରେ ଟ୍ରମ୍ପ କରିଛନ୍ତି 57,000 ଟ୍ୱିଟ୍, ଥିଲେ 8 କୋଟିରୁ ଅଧିକ ଫଲୋଅର୍ସ। ବିନ୍ଦୁ ବିନ୍ଦୁ ଚମକିବ ଐତିହାସିକ ବିନ୍ଦୁସାଗର। ପୁଷ୍କରିଣୀ ହେବ ସ୍ୱଚ୍ଛ, ଖେଳିବ କାଚକେନ୍ଦୁର ଭଉଁରୀ। ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୋଖରୀକୁ ସ୍ୱଚ୍ଛ ରଖିବା ଆମର ଦାୟିତ୍ୱ। ଏକାମ୍ର ଅଞ୍ଚଳର 20ରୁ ଅଧିକ ପୋଖରୀକୁ ପରିଷ୍କାର ରଖିବାକୁ ଆହ୍ୱାନ। ସହଯୋଗ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲେ ଧନ୍ୟବାଦ। ଭୁବନେଶ୍ୱର ତୁଳସୀ ଦେଇ ହତ୍ୟାକାଣ୍ଡ ପଛରେ ପ୍ରେମ। ସୁନା ଲୁଟ୍ କରି ମାଳମାଳ ପ୍ରେମିକାଙ୍କୁ ଦେଉଥିଲା ଗିଫ୍ଟ। 7 ମାସ ପରେ ସାମ୍ନାକୁ ଆସିଲା ସତ। ଜେଲ୍ ଭିତରେ ଗପୁ ଗପୁ ସବୁ ଗପିଦେଲା ଅଭିଯୁକ୍ତ। ସେପଟେ ଫେସବୁକ୍ ଭାୟା ହ୍ୱାଟ୍ସଆପ୍ରେ ଜର୍ମାନୀ ସୁନ୍ଦରୀଙ୍କ ଜାଲ। ହନି ଟ୍ରାପ୍ରେ ଫସି ଯୁବକ ହରାଇଲେ 45,000। ଏବଂ ଖୋଲୁଛି ସ୍ଥାୟୀ ଏଏନ୍ଏମ୍ ନିଯୁକ୍ତିର ଗୁମର। ଭୁବନେଶ୍ୱରରେ ରିମୋଟ, ରାଜ୍ୟ ସାରା ରାକେଟ। ଅଡିଓ ଖୋଲୁଛି ଠକଙ୍କ ସତ। ଯିଏ ଧାରଣା ପାଇଁ ଭୁବନେଶ୍ୱରରେ ଆସିବ ତାକୁ 15,000 ଟଙ୍କା ଦେବାକୁ ପଡ଼ିବ, ସ୍ଥାୟୀ ହେବ ଚାକିରି। ଗିରଫ 3 ଜଣଙ୍କ ଭିତରୁ ଜଣକୁ ରିମାଣ୍ଡରେ ନେଇ ପୋଲିସର ଜେରା।